ଇଏ ହେଉଛି ବଡ଼ଦାଣ୍ଡର ଚିତ୍ର। ଏକଦମ ଜଳଶୂନ୍ୟ ହୋଇଯାଇଛି ବଡ଼ଦାଣ୍ଡ ଏବଂ ଖାସ କରି କିଭଳି ଭାବରେ ବ୍ୟାପକ କ୍ଷୟକ୍ଷତି ଘଟାଇଛି, କିଭଳି ଭାବରେ ଚିତ୍ର ଆପଣ ଦେଖିପାରୁଛନ୍ତି ଯେ କେତେ ଭୟଙ୍କର ଚିତ୍ର। ଏବଂ ପୁରା ପୁରୀ ବଡ଼ଦାଣ୍ଡର ଇଏ ହେଉଛି ଚିତ୍ର। ପାଣି ବା ବର୍ଷା ଜୋରରେ ମଧ୍ୟ ହେଉଛି, ତେଣୁ ନିଶ୍ଚିତ ଭାବରେ ଜଳାର୍ଣ୍ଣବ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଛି ପୁରୀରେ। ଏବଂ ଖାସ କରି ଯେଉଁ ଖବର ଆସି ପହଞ୍ଚୁଛି ବା ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ତାହା କେତେ ଭୟଙ୍କର ଚିତ୍ର ତାହା ଆପଣ ଅନୁଭବ କରିପାରୁଥିବେ ଯେ ପୁରୀର ଇଏ ହେଉଛି ବଡ଼ଦାଣ୍ଡ ଅଞ୍ଚଳର ଚିତ୍ର। ଜଳାର୍ଣ୍ଣବ ପରିସ୍ଥିତି, ପବନର ବେଗ ସବୁକିଛିକୁ ଉଡ଼ାଇ ନେଉଥିବାର ଚିତ୍ର ଆପଣଙ୍କୁ ମଧ୍ୟ ଆମେ ଦେଖାଉଛୁ। ଏବଂ ଲଗାତାର ଭାବରେ ପୁରୀର ଚିତ୍ର, ସମୁଦ୍ର କୂଳିଆ ଅଞ୍ଚଳର ଚିତ୍ର ଆମେ ଆପଣଙ୍କୁ ଦେଖାଉଥିଲୁ। ଏବଂ ଖାସ କରି ପୁରୀ ବଡ଼ଦାଣ୍ଡର ଇଏ ହେଉଛି ଚିତ୍ର, କିଭଳି ଭାବରେ ଯେଉଁ ସାଇନ୍ ବୋର୍ଡ଼ ରହିଛି, ହୋର୍ଡିଂସ୍ ରହିଛି, ତା ସବୁ କିଭଳି ଭାବରେ ରୋଡ଼ରେ ବିକ୍ଷିପ୍ତ ଅବସ୍ଥାରେ ବା ରାସ୍ତାରେ ବିକ୍ଷିପ୍ତ ଅବସ୍ଥାରେ ପଡ଼ି ରହିଛି। ଏବଂ ଏଭଳି ଏକ ସମୟରେ ଯେତେବେଳେ ପ୍ରଶାସନ ବାର ବାର ଲୋକଙ୍କୁ ଅନୁରୋଧ କରୁଛି ଯେ ଆପଣମାନେ ଘରୁ ବାହାରନ୍ତୁ ନାହିଁ, କାରଣ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେବା ମାତ୍ରେ ନିଶ୍ଚିତ ଭାବରେ ଜୀବନ ପ୍ରତି ବିପଦ ରହିଛି ବା ଯାତ୍ରା ନିଶ୍ଚିତ ଭାବରେ ବିପଜ୍ଜନକ।